ହେବାକୁ ଯାଉଛି ଅବିଶ୍ୱସନୀୟ କଥା। ଲଜିସ୍ଟିକ ଦୁନିଆରେ ଆସିବାକୁ ଯାଉଛି ବଡ଼ ବିପ୍ଳବ। ଘଣ୍ଟାଏ ଭିତରେ ଦୁନିଆର ଯେକୌଣସି ସ୍ଥାନକୁ ହେବ ଡେଲିଭରି। ମହାକାଶ ବିତରଣ ଯାନ ନିର୍ମାଣ କଲା ଇନଭର୍ସନ। କ୍ୱିକ୍ କମର୍ସ କମ୍ପାନୀଗୁଡ଼ିକ ବର୍ତ୍ତମାନ ସୃଷ୍ଟି କରିଛନ୍ତି ଚହଳ। ଅର୍ଡର ଦେବା ମାତ୍ରେ 10ରୁ 15 ମିନିଟ୍ ମଧ୍ୟରେ ଘରେ ସାମଗ୍ରୀ ପହଞ୍ଚାଇ ଦେଉଛନ୍ତି ଏମିତି ଅନେକ କମ୍ପାନୀ। ଏପରି କିଛି କମ୍ପାନୀ ମଧ୍ୟ ଅଛି, ଯେଉଁମାନେ ଗୋଟିଏ ସହରରୁ ଅନ୍ୟ ସହରକୁ 1ରୁ 2 ଦିନରେ ସାମଗ୍ରୀ ପହଞ୍ଚାଇ ଦିଅନ୍ତି। ସେହିପରି ଅନ୍ତର୍ଜାତୀୟ ପାର୍ସଲ ଡେଲିଭରି କମ୍ପାନୀ 5ରୁ 15 ଦିନ ସମୟ ନିଅନ୍ତି। କିନ୍ତୁ ଥରେ ଭାବିଲେ, ଯଦି ଆପଣଙ୍କ କୌଣସି ସାମଗ୍ରୀ ଅର୍ଡର କରୁଛନ୍ତି ଏବଂ ତାହା କେବଳ ଗୋଟିଏ ଘଣ୍ଟା ମଧ୍ୟରେ ବିଶ୍ୱର ଯେକୌଣସି କୋଣରେ ପହଞ୍ଚି ପାରୁଛି, ତେବେ କ'ଣ ହେବ? ଏହାକୁ ହୁଏତ ଆପଣ ବିଶ୍ୱାସ କରିନପାରନ୍ତି, କିନ୍ତୁ ଏମିତି ହିଁ ହେବାକୁ ଯାଉଛି। ଏହି ସେବା ଲଜିଷ୍ଟିକ୍ ଦୁନିଆରେ ଏକ ବିପ୍ଳବ ଭାବରେ ଆସିଛି। ମହାକାଶ ବିତରଣ ଯାନ ଦ୍ୱାରା ଏହା ସମ୍ଭବ ହେବ। ଏମିତି ଏକ ଅବିଶ୍ୱସନୀୟ ଓ ଆଶ୍ଚର୍ଯ୍ୟଜନକ ଖବର ଆମେରିକାରୁ ସାମ୍ନାକୁ ଆସିଛି। ଏରୋସ୍ପେସ୍ ତଥା ଡିଫେନ୍ସ କମ୍ପାନୀ ଇନଭର୍ଜନ ବିଶ୍ୱର ଏଭଳି ଏକ ପ୍ରଥମ ମହାକାଶ ଯାନ ପ୍ରସ୍ତୁତ କରିଛି, ଯାହା ମାଧ୍ୟମରେ ପୃଥିବୀର ନିମ୍ନ କକ୍ଷରୁ ଯେକୌଣସି ସ୍ଥାନକୁ ଘଣ୍ଟାଏରୁ କମ୍ ସମୟ ମଧ୍ୟରେ ସାମଗ୍ରୀ ପହଞ୍ଚାଇ ହେବ। ଏହି ଯାନ 227 କେଜି ଓଜନ ପର୍ଯ୍ୟନ୍ତ ଜରୁରୀ ସାମଗ୍ରୀ ନେଇପାରିବ। ଏହି ଯାନର ନାମ ଆର୍କ ରଖାଯାଇଛି। କମ୍ପାନୀ ଏକ କାର୍ଯ୍ୟକ୍ରମରେ ଏହି ଯାନ ଲଞ୍ଚ କରିଛି। ଇନଭର୍ଜନର ସହ ପ୍ରତିଷ୍ଠାତା ଜଷ୍ଟିସ୍ ଫିଆସ୍କେଟି ଏବଂ ଅଷ୍ଟିନ୍ ବିମ୍ସ କହିଛନ୍ତି ଯେ ଏହା ଏକ ନୂଆ ଲଜିଷ୍ଟିକ୍ ପ୍ଲାଟଫର୍ମ। ଏହା ମହାକାଶରେ ଏକ ନେଟୱାର୍କ ପ୍ରସ୍ତୁତ କରି ଯାତ୍ରାକୁ ପୂର୍ବ ଅପେକ୍ଷା ଅଧିକ ସୁଗମ କରିବ। ଅନ୍ତରୀକ୍ଷ ଏବଂ ପ୍ରତିରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଇନଭର୍ସନ ବିଶ୍ୱର ପ୍ରଥମ ମହାକାଶ ବିତରଣ ଯାନ ବିକଶିତ କରିଛି। ଏହି ଯାନ ମାତ୍ର 60 ମିନିଟ୍ରେ ମହାକାଶ ମାଧ୍ୟମରେ ପୃଥିବୀର ଯେକୌଣସି ସହରକୁ ସାମଗ୍ରୀ ପହଞ୍ଚାଇ ପାରିବ। ଆର୍କ ଏକ ରି ଏଣ୍ଟ୍ରି ଭେହିକିଲ୍। ଏହା ଅର୍ଥ ଏହା ମହାକାଶକୁ ଯାଇ ପୃଥିବୀର ବାୟୁମଣ୍ଡଳକୁ ଫେରିପାରିବ। ଆର୍କ ଯାନ ଏକ ମହାକାଶ ଯାନ ପରି, ଯାହା 8 ଫୁଟ ଲମ୍ବା ଏବଂ 4 ଫୁଟ ଚଉଡ଼ା। ଏହି ଯାନ ଘଣ୍ଟା ପ୍ରତି 24,700 କିଲୋମିଟର ବେଗରେ ଗତି କରିବ। ମହାକାଶ ଯାନ ତୁଳନାରେ ଏହା ବହୁତ କ୍ଷୁଦ୍ର। ଏହା ପାରାଚ୍ୟୁଟ୍ ମାଧ୍ୟମରେ ବିନା ରନୱେରେ ଅବତରଣ ମଧ୍ୟ କରିବାରେ ସକ୍ଷମ। ଆର୍କ ପୁନଃ ବ୍ୟବହାରକ୍ଷମ ଏବଂ ସଠିକ୍ ଭାବେ ଅବତରଣ କରିପାରିବ। ଏବେ ସୁଦ୍ଧା ଏହି ଯାନର ଅନେକ ପରୀକ୍ଷଣ ସଫଳ ହେଲାଣି। ଆର୍କକୁ ପୃଥିବୀ କକ୍ଷରେ ରଖାଯିବ। ଏହା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ। ଆବଶ୍ୟକ ପଡ଼ିଲେ ପୃଥିବୀର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘଣ୍ଟାଏ ମଧ୍ୟରେ ସାମଗ୍ରୀ ପହଞ୍ଚାଇବ। ଆର୍କ ଯାନ ପୃଥିବୀ ଉପରୁ 1000 କିଲୋମିଟର ଦୂରରେ ମହାକାଶକୁ ଯାତ୍ରା କରିବ। ସେଠାରୁ ଏହା ଉଡ଼ାଣ ଭରିବ ଆଉ ଡେଲିଭରି ପଏଣ୍ଟରେ ପହଞ୍ଚିବା ପରେ ପୃଥିବୀକୁ ଫେରିଆସିବ। ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ଏକ ପ୍ୟାରାଚ୍ୟୁଟ୍ ବ୍ୟବହାର କରି ଅବତରଣ କରିବ। ଆର୍କ ଯାନ ଘଣ୍ଟା ପ୍ରତି 25,000 କିଲୋମିଟର ବେଗରେ ଉଡ଼ିପାରିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ମହାକାଶ ବିତରଣ ଯାନକୁ ଅନେକ ଉପାୟରେ ବ୍ୟବହାର କରାଯାଇପାରିବ। ଏହା ଯୁଦ୍ଧ ସମୟରେ ବହୁତ ସହାୟକ ହୋଇପାରେ। ଆର୍କ ଯାନ ମଧ୍ୟ ମହାକାଶରେ ରହିପାରିବ। କମ୍ପାନୀ ଅନୁଯାୟୀ ଏହି ମହାକାଶ ବିତରଣ ଯାନ 5 ବର୍ଷ ପର୍ଯ୍ୟନ୍ତ ମହାକାଶରେ ରହିପାରିବ, ଯାହା ଏହାକୁ ଯୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି କରିଥାଏ। Bureau report, Prameya News 7 Digital.